BJD doesn't need BJP to form government in the state.
ମେଣ୍ଟକୁ ନେଇ ପାଣ୍ଡିଆନଙ୍କ ବଡ଼ ବୟାନ। କହିଲେ, ମେଣ୍ଟ ଏବେ ଦରକାର ନାହିଁ, କେନ୍ଦ୍ରରେ ମୋଦି, ରାଜ୍ୟରେ ନବୀନ ହିଁ ଜିତିବେ। ମେଣ୍ଟକୁ ନେଇ ପାଣ୍ଡିଆନଙ୍କ ବିସ୍ଫୋରକ ବୟାନ। କହିଲେ, କେନ୍ଦ୍ରରେ ମୋଦି ଓ ରାଜ୍ୟରେ ନବୀନ ହିଁ ବିଜୟୀ ହେବେ। ଏମିତି ସ୍ଥିତିରେ ଉଭୟ ଦଳକୁ ମେଣ୍ଟର ଆବଶ୍ୟକତା ନାହିଁ। ଆଗାମୀ ଦିନରେ ଉଭୟ ଦଳ କ'ଣ ନିଷ୍ପତ୍ତି ନେବେ, ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି କହିଲେ ପାଣ୍ଡିଆନ। ହେଲେ ମେଣ୍ଟ ଚର୍ଚ୍ଚା ଭିତରେ ପାଣ୍ଡିଆନ ଯେମିତି ବିସ୍ଫୋରକ ବୟାନ ଦେଲେ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର।
BJD doesn't need BJP to form government in the state, and BJP may not need BJD to form government in the center. That's why I made it very clear that it is to do with two individuals who share a great friendship amongst each other, and they see some things are beyond politics, and that is where you see a rare mark of statesmanship. I consciously use the word statesmanship. It is nothing to do with politics.
ପାଣ୍ଡିଆନଙ୍କ ମନ୍ତବ୍ୟ ବଢ଼ାଇଲା ଚର୍ଚ୍ଚା। ମେଣ୍ଟ ହେବନି ବୋଲି କହିଲେ 5ଟି ଅଧ୍ୟକ୍ଷ। ହେଲେ ପୁଣି ନିଷ୍ପତ୍ତି ହେବ କ'ଣ? ରାଜ୍ୟରେ 15 ଦିନ ହେଲାଣି ବିଜେପି ବିଜେଡି ଭିତରେ ମେଣ୍ଟକୁ ନେଇ ଚର୍ଚ୍ଚା ଜୋର। କାରଣ ବାରମ୍ବାର ଦିଲ୍ଲୀ ଗସ୍ତରେ ଯାଉଛନ୍ତି ରାଜ୍ୟ ସଭାପତିଙ୍କ ସହ ଅନେକ ନେତା। ଖାଲି ବିଜେପି ନେତା ନୁହନ୍ତି, ବରଂ ମଝିରେ ମଝିରେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ବିଜେଡି ନେତା। ଏମିତିକି କେନ୍ଦ୍ରୀୟ ବିଜେପି ନେତୃତ୍ୱଙ୍କ ସହ ପାଣ୍ଡିଆନ ଓ ବବି ଆଲୋଚନା କରିଥିବା ନେଇ ଚର୍ଚ୍ଚା ହୋଇଛି। ହେଲେ ଆଜି ଯେମିତି ରୋକଠୋକ ପାଣ୍ଡିଆନ କହିଲେ ମେଣ୍ଟ ହେବ ନାହିଁ, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ଯେତିକି ଯେତିକି ପାଖେଇ ଆସୁଛି, ମେଣ୍ଟ ଚର୍ଚ୍ଚା ସେତିକି ସେତିକି ବଢ଼ୁଛି। କେବେ ଘୋଷଣା ହେବ ମେଣ୍ଟ, ସେ ନେଇ ନେତା ଓ କର୍ମୀ ଉଭୟ ଦ୍ୱନ୍ଦ୍ୱରେ ଥିବାବେଳେ ପାଣ୍ଡିଆନଙ୍କ ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। କୁହାଯାଉଛି କି ବିଜେଡି ସୁପ୍ରିମୋଙ୍କ ସହ ସେ ଆଲୋଚନା କରିବା ପରେ ଘରୋଇ ସଂସ୍ଥାର କାର୍ଯ୍ୟକ୍ରମରେ କିଛି ଏମିତି କହିଛନ୍ତି 5ଟି ଚେୟାରମ୍ୟାନ୍। ଏପଟେ ରାଜ୍ୟରେ ଏକାକୀ ଲଢ଼ିବ ବିଜେପି ବୋଲି ଚର୍ଚ୍ଚା ଜୋର। କିଛି ଏମିତି ଚର୍ଚ୍ଚା ଏବେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ହେଉଛି। କାରଣ ଗତକାଲି ରାଜ୍ୟ ସଭାପତି ମନମୋହନ ସାମଲ ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ନେଇ କେନ୍ଦ୍ର ନେତୃତ୍ୱଙ୍କୁ ଦେଇଛନ୍ତି। ଏସବୁ ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ ଜଣାପଡ଼ୁଛି, ଦିଲ୍ଲୀରେ ଓଡ଼ିଶାକୁ ନେଇ ଚାଲିଛି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଅବଶ୍ୟ ମେଣ୍ଟ ନେଇ ଦ୍ୱନ୍ଦ୍ୱ ଦୂର ହୋଇନି, ହେଲେ ଦଳର ନିର୍ବାଚନୀ କାର୍ଯ୍ୟକ୍ରମ ଦେଖିଲେ ଲାଗୁଛି ଏକାକୀ ଲଢ଼ିବା ପାଇଁ ଫୁଲ୍ କନଫିଡେଣ୍ଟରେ ରାଜ୍ୟ ବିଜେପିର ଟିମ୍ ଅଛନ୍ତି। ଆଉ ବିଜେପିର ଦମ୍ଭୋକ୍ତିକୁ ବଢ଼ାଇଥିଲା ଜୁଏଲଙ୍କ ପ୍ରତିକ୍ରିୟା। କାରଣ ଗତକାଲି ସେ ସ୍ପଷ୍ଟ ଭାବରେ କହିଥିଲେ, କେନ୍ଦ୍ରୀୟ ଟିମ୍ ସହ ଆଲୋଚନା ହେଉଛି, ଖୁବ୍ ଶୀଘ୍ର ନିଷ୍ପତ୍ତି। ଏପଟେ ମନମୋହନ ସାମଲ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଥିଲେ। ତେବେ ସବୁ ପ୍ରତିକ୍ରିୟାକୁ ତର୍ଜମା କଲେ ଗୋଟିଏ କଥା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି, ମେଣ୍ଟ ବୋଧହୁଏ ହୋଇନପାରେ।
ଇଲେକ୍ସନ ଗୋଟେ ସିରିୟସ୍ ବିଷୟ, ଇଲେକ୍ସନ ସିରିୟସ୍।
कोई ମେଣ୍ଟ ଫେଣ୍ଟ ଦ୍ୱନ୍ଦ୍ୱ ନାହିଁ। ଲିଷ୍ଟ ପଠାଇଛି କେନ୍ଦ୍ରକୁ, ଯାହା କେନ୍ଦ୍ର ନିର୍ଣ୍ଣୟ କରିବ ସେ ଅନୁସାରେ ହେବ।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।